ଗୋଟିଏ ସୁନ୍ଦର ଜଙ୍ଗଲରେ ପିଙ୍କି ଚଢ଼େଇ ଆଉ କାଲୁ କାଉ ରହୁଥିଲେ। ସେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ସବୁଦିନ ପିଙ୍କି ଚଢ଼େଇ ଆଉ କାଲୁ କାଉ ମିଶି ଦୁହେଁ ଦାନା ଖୋଜିବା ପାଇଁ ଯାଉଥିଲେ ଆଉ ଦୁହେଁ ମିଶି ଘରକୁ ଫେରୁଥିଲେ। ଦୁଇ ଜଣଙ୍କ ମଧ୍ୟରେ ବହୁତ ନିବିଡ଼ ସମ୍ପର୍କ ଥିଲା। ଥରେ କାଲୁ କାଉ ଆଉ ପିଙ୍କି ଚଢ଼େଇ ମିଶି ଦାନା ଖୋଜୁଥାନ୍ତି। ଗୋଟିଏ ଜାଗାରୁ ପିଙ୍କି ଚଢ଼େଇକୁ ଦାନା ମିଳିଗଲା।
ଏ କାଲୁ ଭାଇ, ମତେ ତ ଦାନା ମିଳିଗଲା।
ପିଙ୍କି, ତୋତେ ତ ଦାନା ମିଳିଗଲା, ତୁ ଘରକୁ ଚାଲ, ମୁଁ ଆସୁଛି।
ନାଇଁ କାଲୁ ଭାଇ, ଏବେ ଯାଏଁ ତୁମକୁ ଦାନା ମିଳିନି। ମୁଁ ବି ତୁମକୁ ଦାନା ଖୋଜିବାରେ ସାହାଯ୍ୟ କରିବି। ଯୋଉ ପର୍ଯ୍ୟନ୍ତ ତୁମକୁ ଦାନା ନ ମିଳିଛି, ମୁଁ ବି ବସାକୁ ଯିବିନି। କାଉ ପିଙ୍କି ଚଢ଼େଇର କଥା ଶୁଣି ବହୁତ ଖୁସି ହୋଇଗଲା ଆଉ ଦୁହେଁ ଦାନା ଖୋଜିବା ପାଇଁ ଚାଲିଗଲେ। ବହୁତ ସମୟ ଧରି ଦାନା ଖୋଜିଲେ, କିନ୍ତୁ କାଲୁ କାଉକୁ ଦାନା ମିଳିଲା ନାହିଁ।
ପିଙ୍କି, ଆମେ ତ ଉଡ଼ି ଉଡ଼ି ବହୁତ ହାଲିଆ ହୋଇଗଲେଣି, ଏପର୍ଯ୍ୟନ୍ତ କିଛି ବି ଦାନା ଆମକୁ ମିଳିଲା ନାହିଁ।
ହଁ କାଲୁ ଭାଇ, ତୁମେ ଚିନ୍ତା କରନି, ଆଜି ତୁମେ ମୋ ଦାନାରୁ କିଛି ମିଶି ଖାଇନେବା। ପିଙ୍କିର କଥା ଶୁଣି କାଲୁ କାଉ ଆହୁରି ବହୁତ ଖୁସି ହୋଇଗଲା ଆଉ କହିଲା,
ତୁ ବହୁତ ଭଲ ପିଙ୍କି, ଆଉ ମୁଁ ବହୁତ ଭାଗ୍ୟବାନ କି ମୁଁ ତୋ ପରି ସାଙ୍ଗଟିଏ ପାଇଛି। ତୋତେ ବହୁତ ବହୁତ ଧନ୍ୟବାଦ ପିଙ୍କି।
ଆରେ କାଲୁ ଭାଇ, ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ଆମେ ତ ଦୁହେଁ ଭଲ ସାଙ୍ଗ, ଆଉ ମୁଁ ମୋ ସାଙ୍ଗ ପାଇଁ ଏତିକି କରିପାରିବି ନାହିଁ?
ପିଙ୍କି ଚଢ଼େଇ ଆଉ କାଲୁ କାଉ ସେମାନଙ୍କ ବସାକୁ ଆସିଗଲେ। ଆଉ ତା ପରଦିନ ସକାଳ ହେଲା। ତା ପରଦିନ ପିଙ୍କି ଚଢ଼େଇ କାଲୁ କାଉର ବସାକୁ ଆସି କହିଲା, କାଲୁ ଭାଇ, ମୁଁ ଲାଡୁ ଚଢ଼େଇର ଘରକୁ ଯାଉଛି, ତୁମେ ମୋ ଛୁଆମାନଙ୍କୁ ଦେଖୁଥିବ।
ତୁ ବିଲକୁଲ ଚିନ୍ତା କରନା ପିଙ୍କି, ମୁଁ ତୋ ଛୁଆମାନଙ୍କ ଯତ୍ନ ନେବି, ତୁ ଆରାମରେ ଯା।
ପିଙ୍କି ଚଢ଼େଇ କାଲୁ କାଉର କଥା ଶୁଣି ଆରାମରେ ଚାଲିଗଲା। ଏପଟେ କାଲୁ କାଉ ପିଙ୍କି ଚଢ଼େଇର ଛୁଆମାନଙ୍କୁ ତାର ବସାକୁ ନେଇ ଆସିଲା ଆଉ ଦୁଇ ଜଣଙ୍କ ଛୁଆକୁ ଭଲରେ ଦେଖାଶୁଣା କଲା। କିଛି ସମୟ ପରେ ପିଙ୍କି ଚଢ଼େଇ ଫେରି ଆସିଲା।
କାଲୁ ଭାଇ, ତୁମେ ଏବେ ଯାଅ, ବହୁତ ବହୁତ ଧନ୍ୟବାଦ ତୁମେ ମୋ ଛୁଆମାନଙ୍କ ଦେଖାଶୁଣା କରିଥିବାରୁ।
କିଛି ଦିନ ବିତିଗଲା। କାଲୁ କାଉ ପିଙ୍କି ଚଢ଼େଇର ବସାକୁ ଆସି କହିଲା,
ପିଙ୍କି ଚଢ଼େଇ, ମୋତେ କିଛି ଦିନ ପାଇଁ ବାହାରକୁ ଯିବାର ଅଛି, ତୁ ମୋର ଛୁଆମାନଙ୍କୁ ଦେଖାଶୁଣା କରିନେବୁ।
ଏଥିରେ ପଚାରିବାର କ'ଣ ଅଛି କାଲୁ ଭାଇ? ତୁମେ ମୋ ରିଙ୍କି ଟିଙ୍କିର ଦେଖାଶୁଣା କରିଥିଲ, ଆଉ ମୁଁ ବି ତୁମ ରାଜୁର ଦେଖାଶୁଣା କରିନେବି। ତୁମେ ବିନା ଚିନ୍ତାରେ ଯାଅ।
ଏମିତି କହି କାଲୁ କାଉ ଚାଲିଗଲା। ଏପଟେ ପିଙ୍କି ରାଜୁ କାଉକୁ ତାର ବସାକୁ ନେଇ ଆସିଲା। ଥରେ ବହୁତ ଜୋରରେ ପବନ ହେଲା, ପିଙ୍କିର ବସାରୁ ଦାନା ଖସି ପଡ଼ିଲା।
ଆରେ, ଏ କ'ଣ ହେଲା?
ଦାନା ଆଣିବା ପାଇଁ ପିଙ୍କି ତା ବସାରୁ ତଳକୁ ଆସିଲା। ତଳକୁ ଆସିବା ସମୟରେ ରାଜୁ କାଉ ଆଉ ରିଙ୍କି ଚଢ଼େଇ ଆଉ ଟିଙ୍କି ଚଢ଼େଇ ମିଶି ରାଜୁ କାଉକୁ ତଳକୁ ପେଲିଦେଲେ।
ପିଙ୍କି ଏସବୁ ଦେଖି ବହୁତ ଚିନ୍ତାରେ ପଡ଼ିଗଲା। ସେଇ ସମୟରେ କାଲୁ କାଉ ଆସିଗଲା ଆଉ ସେ ରାଜୁ କାଉକୁ ଦେଖି ବହୁତ ଦୁଃଖ କଲା ଆଉ କହିଲା,
ଆରେ ପିଙ୍କି, ତୁ ମୋ ରାଜୁକୁ କାହିଁକି ମାରିଲୁ? ଆରେ କାଲୁ ଭାଇ, ମୁଁ ତୁମ ରାଜୁକୁ ମାରିନି, ତୁମେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। କାଲୁ କାଉ ପିଙ୍କିର କଥା ଶୁଣିଲା ନାହିଁ ଆଉ ସେଠାରୁ ଚାଲିଗଲା। ସେଠାରୁ ଚାଲିଯାଇ କାଲୁ କାଉ ବହୁତ ରାଗିଗଲା ଆଉ କହିଲା, ମୁଁ ବି ସେ ପିଙ୍କିର ଛୁଆମାନଙ୍କୁ ଛାଡ଼ିବିନି। ଏମିତି କିଛି ଦିନ ବିତିଗଲା। ପିଙ୍କି ତା ବସାରେ ନଥିବା ସମୟରେ କାଲୁ କାଉ ଆସି ତାର ବସାକୁ ତଳକୁ ଠେଲିଦେଲା ଆଉ ଗଛରୁ ପଡ଼ି ପିଙ୍କିର ଛୁଆମାନେ ମରିଗଲେ। ପିଙ୍କି ଆସି ଦେଖିଲା ଆଉ କାଲୁ କାଉ ଉପରେ ବହୁତ ରାଗିଗଲା। କିଛି ଦିନ ପରେ କାଲୁ କାଉର କୋଳରେ ଗୋଟିଏ ସୁନ୍ଦର କାଲୁ କାଉ ଜନ୍ମ ହେଲା ଆଉ ପିଙ୍କିର ମଧ୍ୟ ଜନ୍ମ ହେଲା। ପିଙ୍କି ଭାବିଲା,
କାଲୁ ଭାଇ ତ ମୋ ଛୁଆକୁ ମାରିଦେବ।
ଏପଟେ କାଲୁ କାଉ ପିଙ୍କିର ଛୁଆକୁ ମାରିବା ପାଇଁ ଚିଲ ପାଖକୁ ଯାଇ କହିଲା, ଚିଲ ଭାଇ, ତୁମ ପାଇଁ ଗୋଟିଏ ଶିକାର ଦେଖିଛି। ତୁମକୁ ଛୋଟ ଛୁଆ ଖାଇବାକୁ ବହୁତ ପସନ୍ଦ ନା? ସେଥିପାଇଁ ମୁଁ ଗୋଟିଏ ବହୁତ ସୁନ୍ଦର ଚଢ଼େଇ ଛୁଆଟିଏ ଦେଖିଛି।
ଆରେ ବାଃ, ତୁ କେବେଠୁ ମୋ ପାଇଁ ଶିକାର ଖୋଜିଲୁଣୁ?
ଆରେ ଚିଲ ଭାଇ, ମୁଁ ତୁମର ଭଲ ପାଇଁ କହୁଛି। ଲୁଚି କରି ଚିଲ ଆଉ କାଲୁ କାଉର କଥା ପିଙ୍କି ସବୁ ଶୁଣିଦେଲା। ପିଙ୍କି ତାର ଛୁଆକୁ ଧରି ବହୁତ ଦୂରକୁ ଚାଲିଗଲା। କାଲୁ କାଉ ଚିଲକୁ ଧରି ଆସିଲା ବେଳକୁ ପିଙ୍କିର ଛୁଆ ତାର ବସାରେ ନାହିଁ। ଚିଲ ଭାବିଲା କାଲୁ କାଉ ମିଛ କହିଲା ବୋଲି। ଆରେ କାଉ, ତୁ ମତେ ମିଛ କହିଲୁ। ମତେ ବହୁତ ଭୋକ ଲାଗିଲାଣି, ମୁଁ ଏବେ ତୋ ଛୁଆକୁ ଖାଇନେବି। ଚିଲ କାଉର ଛୁଆକୁ ମାରି ଖାଇଦେଲା। ଏସବୁ କାଲୁ କାଉ ଦେଖୁଥିଲା।
ଚିଲ କାଉର ଛୁଆକୁ ମାରି ଚାଲିଗଲା। କାଉ ଭାବିଲା, ଅନ୍ୟର ଛୁଆକୁ ମାରିବା ପାଇଁ ଡାକିଥିଲି, ମୋ ଛୁଆକୁ ମାରିଦେଲା। ଆଉ ତାର ଭୁଲ ସବୁ ବୁଝି ସାରିଥିଲା। ଏଥିରୁ ଆମକୁ ଏହା ଶିଖିବା ପାଇଁ ମିଳିଲା ଯେ କାହାର ଖରାପ ଚିନ୍ତା କରିବା ନାହିଁ।